ଧାନ କିଣାକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଏବେ ବି ବାହାରେ ପଡ଼ି ରହିଛି ଧାନ, ବିକ୍ରି କରିପାରୁନାହାନ୍ତି ଚାଷୀ। ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଚାଷୀ ମଣ୍ଡି ବାହାରେ ବସିଛି, ମୁଣ୍ଡରେ ତାର ଚଡ଼କ ପଡ଼ିଛି ବୋଲି ଅଭିଯୋଗ କରି ବିରୋଧୀ କଂଗ୍ରେସ ବିଧାୟକମାନେ ପ୍ରଥମେ ହୋହାଲ୍ଲା କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏହି ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗକୁ ଚାଲି ଆସିଥିଲେ। ବିଜେପିର ସଭ୍ୟ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ଫଳରେ ଗୃହ ଏକ ମିନିଟ୍ ବି ଚାଲିପାରିଲା ନାହିଁ। ପ୍ରଶ୍ନକାଳ ବାତିଲ କରି ଆଲୋଚନା କରିବାକୁ ବିରୋଧୀ ଅଡ଼ି ବସିଥିଲେ। ଫଳରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅନ୍ୟପଟେ ଚାଷୀଙ୍କ ସମସ୍ୟା ସବୁଠାରୁ ବଡ଼ ସମସ୍ୟା, ତାକୁ ଗୁରୁତ୍ୱ ଦେଇ ସରକାର ଆଲୋଚନା କରିବା ବାଧ୍ୟ ବୋଲି କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି।
ଚାଷୀଙ୍କର ସମସ୍ୟା ବର୍ତ୍ତମାନ ସବୁଥିରୁ ବଡ଼ ସମସ୍ୟା, ତାକୁ ଗୁରୁତ୍ୱ ଦେଇ ଆଲୋଚନା କରିବା ପାଇଁ ସରକାର ବାଧ୍ୟ। ଯେଉଁ ଯୁକ୍ତି ପ୍ରଦର୍ଶନ କରୁଛନ୍ତି ସରକାର, ତା ଉଦ୍ଭଟ, ଗ୍ରହଣୀୟ ନୁହେଁ। ଆଜି ମାନ୍ୟବର ମନ୍ତ୍ରୀ 5ଟା ଜିଲ୍ଲାର ଏମ୍ଏଲ୍ଏମାନଙ୍କୁ ଡାକିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଆଲୋଚନା ନ ସରିଲା ପର୍ଯ୍ୟନ୍ତ ଏବଂ ଆଲୋଚନାର ଫଳାଫଳ ଉପରେ ଆମେ ସନ୍ତୋଷ ନହେଲା ପର୍ଯ୍ୟନ୍ତ ଗୃହ ଚାଲିବ ନାହିଁ। ଆଲୋଚନାର ଫଳାଫଳ କ'ଣ ହେଉଛି ତାକୁ ବସି ପୁଣି ଆମେ ଆଲୋଚନା କରିବୁ। ଅନ୍ୟ ଜିଲ୍ଲାର ଏମ୍ଏଲ୍ଏ ମାନେ ବି ଅଛନ୍ତି। ଯଦି ଆମେ ସନ୍ତୋଷ ହେବୁ ନାହିଁ, ତାହେଲେ ଆସନ୍ତାକାଲି ସେ ଯଦି ମୁଲତବୀ ପ୍ରସ୍ତାବ ଦେବା ପାଇଁ ରାଜି ହେବେ, ତାହେଲେ ଆସନ୍ତାକାଲିଠୁ ଗୃହ ଚାଲିବ।
କିନ୍ତୁ ସମସ୍ୟା ଚାଷୀଙ୍କର ନୁହେଁ, ବିରୋଧୀ ଦଳଙ୍କର ବୋଲି ପାଲଟା ଅଭିଯୋଗ କରିଛି ବିଜେଡି। ସେମାନେ ଚାଷୀ, ଶ୍ରମିକ କୌଣସି ପ୍ରସଙ୍ଗରେ ଆଲୋଚନା ଚାହୁଁନାହାନ୍ତି। ଏହି କଥା କାଳେ ବାହାରକୁ ଆସିଯିବ, ସେଥିପାଇଁ ବିରୋଧୀଙ୍କର ଗୃହ ଅଚଳ କରିଛନ୍ତି ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି।
ସମସ୍ୟା ଚାଷୀଙ୍କର ନୁହେଁ, ସମସ୍ୟା ହେଉଛି ଯେଉଁମାନେ ବିରୋଧୀ ଦଳ କଥା କହୁଛନ୍ତି ତାଙ୍କ ନିଜ ସମସ୍ୟା ଅଛି। ସେ ଗୃହରେ ଆଦୌ ଆଲୋଚନା ଚାହୁଁନାହାନ୍ତି। ଚାଷୀ ପ୍ରସଙ୍ଗ କୁହନ୍ତୁ, ଶ୍ରମିକମାନଙ୍କ ପ୍ରସଙ୍ଗ କୁହନ୍ତୁ ବା ରାଜ୍ୟର ଅନ୍ୟ କୌଣସି ସମସ୍ୟା କୁହନ୍ତୁ, ଆଲୋଚନା ନ କରି ଗୃହକୁ ଅଚଳ କଲେ କେଉଁ କଥା ତା ଦ୍ୱାରା ସମାଧିତ ହେବ? ଇଏ କେବଳ ଗୋଟିଏ ନିଜ କଥାକୁ ବାହାରକୁ ଆସିବ କାଳେ ସେ ଭୟରେ କରିଛନ୍ତି। କିନ୍ତୁ ଚାଷୀ ସମସ୍ୟା ଉପରେ ସରକାର ସଚେତନ, ଅନେକ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ କୃଷି ବଜେଟ୍ ଆମର ଆସିଛି, ପରେ ଆଲୋଚନା ବି ହେଇପାରିଥାନ୍ତା।